ଏନଏସି କାର୍ଯ୍ୟାଳୟର ଏକ ଗୋଦାମ ଘରେ ଲାଗିଲା ନିଆଁ। ଫିନାଇଲ ଓ ବ୍ଲିଚିଂ ଗଚ୍ଛିତ ଥିବା ଗୋଦାମ ଘରେ ଲାଗିଛି ନିଆଁ। ତେବେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ସେହିପରି କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀ ସଠିକ୍ ସୂଚନା ଦେଇପାରିନଥିବା ବେଳେ ସମୁଦାୟ ଅଗ୍ନିକାଣ୍ଡକୁ ସୁକଳ୍ପିତ ବା ପ୍ରୟୋଜିତ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ସମୀର ଓତା।
ଏନଏସି କାର୍ଯ୍ୟାଳୟରେ ଯେଉଁ ନିଆଁ ଲାଗିଲା, କେମିତି ଦେଖୁଛନ୍ତି ଘଟଣାକୁ?
ନାଇଁ, ନିଆଁ ଲାଗିଲା ବୋଲି ଯେଉଁ କହୁଛନ୍ତି, ପ୍ରକୃତରେ ନିଆଁ ଲାଗିନି, ତାକୁ ନିଆଁ ଲଗେଇ ଦିଆଯାଇଛି।
କେମିତି?
କାହିଁକି ନା ଏନ୍ଏସି ଅଫିସରେ ଯାହା ଚାଲିଛି ତାକୁ ବେସ୍ କରିକି ମୋ ନାଁ ହେଲା ସମୀର ହୋତା, ମୁଁ ସୂଚନା ଅଧିକାର କର୍ମୀ। ସେ ସୂଚନା ଅଧିକାର ବଳରେ ମୁଁ ମାଗିଥିଲି ମାର୍ଚ୍ଚ 2019ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ କେତେ ଫିନାଇଲ୍, ବ୍ଲିଚିଂ ଏବଂ ମଶା ତେଲ କିଣା ହେଇଛି, କେତେ ଖର୍ଚ୍ଚ ହେଇଛି ଏବଂ କେତେ ଷ୍ଟକ୍ ଅଛି। ତ ମାସେ ପୁରିବା ପାଇଁ ବସିଲା। ମୁଁ ଆଜି ଅଫିସକୁ ଯାଇଥିଲି। ଆଜି ଅଫିସରେ ପଚାରିଲି ତାଙ୍କ ଯେ ଆଇପିଓଙ୍କୁ ଯେ ମୋର ତ ମାସେ ପୁରିବାକୁ ବସିଲା, ମୋତେ କେବେ ଦେବେ? କହିଲେ, ମୁଁ କିଛି ଜାଣେନି, ମୋର ତ ରିଟାୟାର୍ଡ଼ କରିବା ଆଉ 2-3 ଦିନ ପରେ, ମୁଁ କିଛି ଜାଣେନି, ସେ ଫାଇଲ୍ ହେଇକି ଆସିଲେ ଦିଆଯିବ। ତାପରେ ଏସବୁ ଘଟଣା ନିଆଁ ଲାଗିଲା। ସେଥିପାଇଁ ଅନୁମାନ କରାହେଉଛି ନିଆଁ ଲଗେଇ ଦିଆହେଇକି ପ୍ରମାଣ।
Bureau report, Odisha crime.